ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଘର ଯାକ ପୁଣି ଲୁଗାପଟା ସକାଳୁ ଟିକେ ସଫା ହେଇଥିଲା, ତାକୁ ଶୁଖେଇଛି। ଆଉ ସାଙ୍ଗମାନେ, ଏତିକି ହେବ ଟପ୍ରେ ଅଛି, ଯେଉଁଟାକି ଶୁଖା ହେଇନି। ସେ କେଉଁଠି ତାକୁ ପକେଇବି ଆଉ ଜାଣିପାରିଲିନି। ତ ଆକ୍ଚୁଆଲି ବାହାରେ ଟିକେ ନାକୁ ଖରା ହେଉଛି, ସୂର୍ଯ୍ୟ ଦେବତା ଚାହିଁ ଦେଉଛନ୍ତି, ପୁଣି ପଳାଉଛନ୍ତି, ପୁଣି ଝୁପୁ ଝୁପୁ କରିଦେଉଛି, ଏମିତି ପାଲା ହେଉଛି ସାଙ୍ଗମାନେ। ତ ସେଇଥିପାଇଁ ମୁଁ ଆଉ ଶୁଖେଇଲିନି ବାହାରେ। କହିଲି ମୋର ଆଜି ବହୁତ ସାରା କାମ ଅଛି, ସେଥିପାଇଁ ମୁଁ ଆଉ ବାହାରେ ଶୁଖେଇଲିନି, ହଇରାଣ ହେବାକୁ ମୋତେ ପଡ଼ିବ ସେଥିପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି, ତା ସହିତ ଖୁଦୁରୁକୁଣୀ ଓଷାର ସେକେଣ୍ଡ ପାଳି। ତ ଖୁଦୁରୁକୁଣୀ ଓଷା ତ ଯାଇକି ଯିବା ସନ୍ଧ୍ୟାବେଳକୁ, ଏବେ ତ ଯାଇ ହେବନି, ବହୁତ ସାରା କାମ ଘରେ। ଅଲରେଡ଼ି ଆଜି ସଣ୍ଡେ ଥିଲା, ମୁଁ ଅଧଘଣ୍ଟେ ହେଲାଣି ଲାଗିକି ଛାତ ଉପରକୁ ଯାଇକି ବ୍ଲଗ୍ ସବୁ କରିକି ଛାଡ଼ିକି ଭିଡ଼ିଓ ସବୁ ଆସିଛି। ଆକ୍ଚୁଆଲି ମୁଁ ଖନେଇ ଖନେଇ କଥା ହେଉଛି ନା, ମୋ ଜିଭ ଖଣ୍ଡିଆ ହେଇଯାଇଛି। ଏଠି ଗୋଟେ, ଏ ଉପରେ ଗୋଟେ ଏମିତି ଚୋବେଇ ହେଇଯାଇଥିଲା, ତ ଏମିତି ହେଇକି ତ ସେଥିପାଇଁ ଖଣ୍ଡିଆ ହେଇଯାଇଛି। ତ ସେଥିପାଇଁ ମୁଁ ମାନେ ଦାନ୍ତରେ ଯେତେବେଳେ ବାଜୁଛି, ମୋତେ ଜୋରେ କଷ୍ଟ ହେଉଛି, ସେଥିପାଇଁ ମୁଁ କଥା ହେଇପାରୁନି। ଆଉ ସାଙ୍ଗମାନେ, ଆଜି ବହୁତ ସାରା ଭିଡ଼ିଓ ସୁଟିଂ ଅଛି ଇନଷ୍ଟାଗ୍ରାମ ପାଇଁ, ଯିବା ଟିକେ ବାହାରକୁ। ଆଉ ଇଆଡ଼େ ଖୁଦୁରୁକୁଣି ଓଷା ଆପଣମାନେ ମଧ୍ୟ ଏଇ ବ୍ଲଗ୍ରେ ଦେଖିବେ। ଆଉ ବାହାରକୁ କୁଆଡ଼େ ଯାଉଛୁ ଭାଇ ଭଉଣୀ ଯାକ ସାଙ୍ଗ ହେଇକି, ତ ସେଇଟା ମଧ୍ୟ ଆପଣ ଦେଖିବେ। ଆଜି ସବୁ ଜିନିଷ ଦେଖିବେ। ଟିକେ ଆଜି ଟିକେ ବ୍ଲଗ୍ ନିଆରା ରହିବ, ଆପଣମାନେ ନିହାତି ବ୍ଲଗ୍ଟାକୁ ଏନ୍ଜୟ କରିବେ। ଯଦି ଭଲ ଲାଗିବ, ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ତ ଠାକୁର ପୂଜା କାମ ସାରି ଦେଇଛି, ସକାଳୁ ଗାଧୋଇ ସାରିଲିଣି, ଖାଲି ଏବେ ରେଡ଼ି ହେବି ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଚେନରେ, ଏଇ ଯେଉଁ ଠାକୁର ଘରେ ଯେ ଆଜି ଠାକୁର କେମିତି କ'ଣ ପୂଜା ହେଇଛନ୍ତି। ମୁଁ ଆପଣଙ୍କୁ ଠାକୁର ଘର ବୁଲେଇଦେବି। ଆଗ ଠାକୁରଙ୍କୁ ଦେଖିଦେବେ, ତାପରେ ଆଉ ଯାହା କରିବା। ଏଦର ଚିତା, ଏଦର ଚିତା ପକେଇ ଦେଇଛି, ପଦ୍ମ ଫୁଲ ଆଙ୍କି ଦେଇଛି। ଆଉ ଏଠି ଠାକୁରଙ୍କ ମଧ୍ୟ ଫୁଲରେ ସଜେଇଛି। ଆଜି କପର କାନ୍ତି ଲଗେଇଛନ୍ତି। ଆଉ ଆଜି ଭୋଗରେ ମୁଁ ରାଶି ଲଡ଼ୁ ଲଗେଇଛି। ତ ଭୋଗଟା ଠାକୁର ଘରେ ଥାଇଥିଲା ସାଙ୍ଗମାନେ। ଖାଇବାକୁ ଦେଇଦେଇଛି ଆଳୁ ଫୁଟା ଆଉ ଜହ୍ନି ଭଜା, ଭେଣ୍ଡି ଭଜା ବାଇରୁ ହେଇଥିଲା। ଆଉ ଏଠି ମୁଁ ବସେଇଛି ଭାତ ଯୋଡ଼ିଏ ନାକୁ। ଏବେ ଯିବା ବାହାରିବା, ରେଡ଼ି ହେବା ସାଙ୍ଗମାନେ। ଦେଖନ୍ତୁ, ଆମେ ଖାଲି ବିଲମୟ ଆଉ ଖାଲି ବିଲମୟ, ଆଉ ଖାଲି ବିଲମୟ, ଆଉ କିଛି ନାହିଁ। ଏବେ ଖାଲି ରୋଡ଼ ଆଉ ଡବୁଲର ଚିତ୍ର ସେଠି ଆଗରେ ଯାଉଛନ୍ତି। ଡବୁଲ ନ ନେଇକି କୁଆଡ଼େ ଯିବୁ? ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଭଲ ଦେଖାଯାଉଛି, ପୁରା ସୁନ୍ଦର ଲାଗୁଛି ଶାଢ଼ୀଟା। ବାକି ପିନ୍ଧିବାକୁ ମୋତେ ଘଣ୍ଟେ ଲାଗିଲା, କାହିଁକି କହିଲେ ଜମାରୁ ପିନ୍ ମାରି ହେଉନି, ମାନେ ସେ ଏତେ ଖସଡ଼ା ଯେ ତାକୁ ସାଇଜ୍ ହିଁ କରି ହେଉନି। ହଉ ଚାଲନ୍ତୁ, ଆମେ ତ ଭିଡ଼ିଓ ପାଇଁ ଯାଉଛୁ। ଭିଡ଼ିଓ ବନେଇ ସାରିଲେ ମୁଁ ଆପଣଙ୍କୁ ଜଣେଇବି। ଏଇଟା ମୁଁ ଅନଲାଇନ୍ କିଣିଥିଲି, ଆଉ ଯେଉଁ ବେକରଟା ମଧ୍ୟ ପିନ୍ଧିଛି, ସେଇଟା ମଧ୍ୟ ଅନଲାଇନ୍। ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ଯାଇକି ସେଠୁ ମଗେଇ ପାରିବେ। ତ ବହୁତ ସୁବିଧାରେ ଆପଣଙ୍କୁ ମିଳିଯିବ ଯଦି ଭଲ ଲାଗିବ। ଆଉ କିନ୍ତୁ ଶାଢ଼ୀଟା ଏକ ନମ୍ବର ଅଛି, କ୍ୱାଲିଟି ପୁରା ଏକ ନମ୍ବର। ଆଉ ବେକର କାନର ମଧ୍ୟ 100 କେତେ ଟଙ୍କା ପଡ଼ିଥିଲା, ପୁରା ଶସ୍ତା ଆଉ ବହୁତ ସୁନ୍ଦର ଅଛି। ଆଉ ସେଇଟା ମଧ୍ୟ ଏକ ନମ୍ବର ଅଛି, ସବୁ ଏକ ନମ୍ବର ବାଲା ଅଛି ଜିନିଷ। ତ ଆପଣମାନେ ନିହାତି ଚାହିଁଲେ ଯାଇକି କିଣିବେ। ତ ଆମେ ଚାଲିଲୁ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଚଷମା ମାରି ପକେଇଲେଣି, କାହିଁକି କହିଲେ ଆଖିରୁ ଲୁହ ବାହାରୁଛି। ମୋ ଆଖିରୁ ମଧ୍ୟ ଲୁହ ବାହାରିକି ପୁରା ଆଖି କଥା ଲଗେଇବି, ମୁଁ ନାଇଁ ଲଗେଇବିନି। ହଉ ଚାଲନ୍ତୁ, ଯିବା, ଭିଡ଼ିଓ କରିକି ଆସିବା। ମାନେ ମୁଁ ଇଏ ସ୍ୱାମୀ ହେଲା, ଭିଡ଼ିଓ କରିବାକୁ ଆଇଛି କିଏ, କରୁଛି କିଏ? ମୁଁ ଏଠି ବଇଛି, ହାଲିଆ ହେଇଗଲିଣି ଚାଲିକି। ଚାଲିଛି ଯୋଡ଼ା ତାଙ୍କର କ'ଣ ସରିବ ଯେ ତୁ କ'ଣ କରିବୁ? ସିଏ ସରିବନି ତାଙ୍କର। ମୁଁ ହାଲିଆ ହେଇଗଲି ଯେ ବଇଛି। ମେଣ୍ଢା ଛୁଆ, ଛୋଟ ଛୁଆଟେ ଅଛି ତା ଦେହରେ, କୁନି ଛୁଆଟେ। ତ ସାଙ୍ଗମାନେ, ଭିଉଟା ଦେଖିବେ, ଲୋକେସନଟା। ଲୋକେସନ ନାଁ ଗାଁ ମୋତେ କିଛି ଜଣା ନାହିଁ, ଯୁଆଡ଼େ ଆଣିକି ଆଉଛନ୍ତି ମୁଁ ସିଆଡ଼େ ଯାଉଛି। ଆହ ସ୍ୱାମୀ, କି ସୁନ୍ଦର ଜାଗା ପୁରା! ଯୁଆଡ଼େ ଦେଖିବେ ସାଙ୍ଗମାନେ ପାହାଡ଼ ପର୍ବତ। ମାନେ କେତେ କଷ୍ଟରେ ଆମେ ଆଇଛୁ କୋଉ ଜାଣି ଆପଣ। ରାସ୍ତା ଦେଖେଇବି, ମାନେ ଏତେ କାଦୁଅରେ ଆଇଛୁ, ଗୋଟେ ମୁଁ ଗଳି ପଡ଼ିଥାନ୍ତି ହେଲା। ଏତେ କାଦୁଅରେ ଆମେ ପଶିକି ଆଇଛୁ, ଗାଡ଼ି ଖାଲି ଟଳମଳ ହେଉଛି। ହୋ।
ସାଙ୍ଗମାନେ, ଏଇଟା ଥିଲା ଆଜିର ଲୋକେସନ୍। ତ ମୁଁ ରାତି 10:30, 11ଟାରେ ବ୍ଲଗ୍ ଏଡ଼ିଟିଂ କରୁଛି। ଏଇଟା ଥିଲା ଲୋକେସନ୍। ଏଠି ପାଣିମୟ ପୁରା ଜଙ୍ଗଲ ମଙ୍ଗଲ ଆପଣ ଦେଖିବେ ପୁରା। ମାନେ ବାକି ଜାଗାଟା ଭଲ ଲାଗୁଛି, ମସ୍ତ ଲାଗୁଛି। ବାକି ଟିକେ ଆମେ ବର୍ଷା ହେବ ବୋଲି ଜାଣିନଥିଲୁ। ବର୍ଷା ନଥିଲା ସକାଳେ, ଆମେ ପଳେଇଲୁ ଖରା ଦେଖିକି। ଆମେ ଭାବିଲୁ ଆଉ ଆଜି ହେବନି ବର୍ଷା, ଇନ୍ଦ୍ର ଦେବତା ଖୁସି ହେଇଯାଇଛନ୍ତି ବୋଧେ। ତ ଯେଉଁ ଯେମିତି ଯାଇକି ପାଇଛୁ, ବିଶ୍ୱାସ କରିବେନି, ଟିକେ ସମୟ ଦୁଇ ତିନିଟା ସର୍ଟ ମାତ୍ର ନେଇଛୁ, ବାବାରେ କାଚିଲା ଯେ ଆଉ କୁହନ୍ତୁନି। ସେ ଗହିର ମଝିରେ ଛତା ଧରିକି ଠିଆ ହେଇଛୁ।
ତ ମୋତେ ଏତେ ଜୋରେ ଭୟ ଲାଗୁଥିଲା, ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ବିଜୁଳି ଫିଜୁଳି ନ ମାର, ଆମେ କେମିତି ଏଠୁ ବେଗି ଯିବୁ ଘରକୁ। ତାପରେ ସେଇଠି ପାଖରେ ଗୋଟେ କୁଡ଼ିଆ ଥିଲା। ମାନେ ବିଶ୍ୱାସ କରିବେନି, ଆମେ ଏତେ ବାଇଆ ଯେ କୁଡ଼ିଆଟା ଆମକୁ ଦେଖାଯାଉଛି, କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ ସେଠିକି ଯିବୁ ବୋଲି। ତାପରେ ଗୋଟେ 10-15 ମିନିଟ୍ ପରେ ଆମେ ଯାଇକି ସେଠିକି ଗଲୁ, ସେ କୁଡ଼ିଆ ପାଖକୁ। କୁଡ଼ିଆରେ ହିଁ ରହିଲୁ। ଏସବୁ ଜିନିଷ ଆପଣ ସର୍ଟରେ ଦେଖିପାରିବେ, ସର୍ଟ ଭିଡ଼ିଓ ହେଇଛି କୁଡ଼ିଆରେ ଆମେ ଥିଲାବେଳେ। ଆଉ ବାକି ଇନଷ୍ଟାଗ୍ରାମରେ ସବୁ ରିଲ୍ସ କେମିତି ବନେଇଛୁ, କ'ଣ କରିଛୁ, ସେଗୁଡ଼ାକ ଆପଣ ସବୁ ଦେଖିପାରିବେ। କାରଣ ଅଲରେଡ଼ି ସେଇ କାମରେ ଆମେ ବ୍ୟସ୍ତ ଥିଲୁ ନା, ଆଉ ଡେଲି ବ୍ଲଗ୍ ବନେଇବା କଥା କିଏ ଭାବୁଛି? ଆଉ ଏଠି ଦେଖନ୍ତୁ କେମିତି ହେଇଛି ଜାଗାଟା, ପୁରା ମସ୍ତ ଭ୍ୟୁ, ପୁରା ଚୋଖା ଭ୍ୟୁ ହେଇଛି। ଚାରିଆଡ଼େ ଦେଖିବେ ପାହାଡ଼ ପର୍ବତ, ମଝିରେ ହିଁ ଖାଲି ଅଛି ପଡ଼ିଆଟା, ମାନେ ପୁରା ମଜାଳିଆ। ତ ବର୍ଷାଟାକୁ ଟିକେ ଦେଖନ୍ତୁ କି ଭଳିଆ ସେ ଅନ୍ଧାର କରିକି କାଚିଲା, ମାନେ ପାଣିରେ ଯେଉଁ ଠୋପା ପଡ଼ୁଛି, ସେଇଥିରୁ ଆପଣ ଜାଣିପାରୁଥିବେ ଯେ କେତେ ଜୋରରେ ବର୍ଷା ହେଉଛି। ମାନେ କହିବି, ମାନେ ଏତେ ଜୋରରେ ବର୍ଷା ହୋ, କୁହନ୍ତୁନି କୁହନ୍ତୁନି ଆଉ।
ଦେଖନ୍ତୁ ସାଙ୍ଗମାନେ, କି ବର୍ଷା! ଛତା ଧରିକି ଟିକେ ବାଟ ଆସିଲୁ, କିନ୍ତୁ ଯାଇ ହେବନି, ଏତେ ଜୋରେ କାଚୁଛି ଯେ ଆମେ ରହିଲୁ, ସେମାନେ ପଳେଇଲେଣି। ଆଉ ଏଠି ବିଲମୟ। ଏଇଟା ଗୋଟେ ଦୋକାନ ଭଳିଆ ଅଛି, ଆଜବେଷ୍ଟ ପଡ଼ିଛି। ଏଇଠି ଠିଆ ହେଇଛୁ ଆଉ ନାଇଁ। ଆଜି ବର୍ଷା ହଇରାଣ କରିଦେଲା ନା? ହଁ ହଁ।
କାଲି ହେଇଥିଲା ଏମିତି, ଆଜି ହେଲା।
ହଁ ବା, ହେମିତି ବର୍ଷା କରିକି ଓଦା କରିଦଉଛି ଆଉ।
ଅଳଙ୍କାରକୁ ମଣି ସଙ୍ଗ ସ୍ଫଟିକ ପୀଢ଼ା ସର୍ବ କରେ, ବାପ ସମାନ ସ୍ଫଟିକରେ, ସୁବର୍ଣ୍ଣ କଳସ ପୀଢ଼ାରେ ପତାକା ଉଡ଼ାଇ ସଦରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତଭାରା। ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ କୁମର ଗଣି ଚେରି ତିଆରି ମହାରାଣୀ। ମୁଖେ ଲଗାଇ ଚୂନ କାଳି, କାଟି ବିନା କର ମଉଳି। ଛିଣ୍ଡା ଟୋକେଇ ଖଣ୍ଡେ ଦେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇ ନ ଦେଲା। ଘେନିଣ ତପୋଇ ବାଡ଼ି, ବନରେ ଚରାଇଲା ଛେଳି। ପୋକେଣ ଟୋକେଇ ଫେଡ଼ିଲା, ମାଟିରେ କ୍ଷୀର ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂ ମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ, ତିଅଣ ଲୁଣ ଦେଇଥାଇ, ସେଦିନ ବସି ସୁସ୍ଥ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ଗଡ଼ିଲା।
ହଁ, ଗୋଟେ ହୁଳହୁଳି ହଉ।
ଆମର ଶେଷ, ଆମେ ବାହାରିଲୁ ଘରକୁ। ଆସ। ତମେ ଏମିତି ଉଁ କୁଁ ହେଲେ କିଛି ହବନି ଆଉ, ସିଷ୍ଟମ କାମ ସଇଲାଣି। ତମେ ଆଉ ଉଁ ହେଲେ କିଛି ହବନି। ଆଜ୍ଞା, ହଉ ତାହେଲେ। ହଉ, ତମ ସ୍ୱାମୀଙ୍କର ତମର ଆର ପାଳି ଭିଡ଼ିଓ କରିବା ଆଉ ତାଙ୍କ ସ୍ୱାମୀଙ୍କର।
ଗାମୁଛା ତ ତାଙ୍କର ନାଇଟି।
ହଁ, ଆର ପାଳି ଆର ଦିଦି, ଦିଦି ଶୁଣନ୍ତୁ, ଆର ପାଳି ତାହେଲେ ନାଚଟା ହବ ଆଉ ହେଲା ଜମେଇକି ଟିକେ। ଆମର ଦୁହୁଡ଼ି ଉପୁଡ଼ା ହେଲାଣି, କାହିଁ କହିଲେ ଆର ପାଳି ଆମର ବାଉଁଶ, ଭଲ ବାଉଁଶ ଟାଣିକି ବାନ୍ଧିଥିଲୁ, ତାକୁ କିଏ ସକାଳୁ ନେଇ ଯାଇଛନ୍ତି। ଚୋର ଏଠି ପ୍ରବଳ, ମଣିଷ ଦୁର୍ବଳ କିନ୍ତୁ ଚୋର ପ୍ରବଳ, ଆଉ ଚୋର ବି ସବଳ। ସେ ରାତି ଦିନ ବୁଲୁଛନ୍ତି ଏବେ ବୋଲି ସବୁ ଜିନିଷ। ସବଳିଆ ଚୋର ଗୁରାକ। ଏ ଭାଇ ଭାଇ, ଏ ଭାଇ, ଜଙ୍ଗଲ ଫଙ୍ଗଲ ଦେଖ।